ଗୋଟିଏ ପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅପରପକ୍ଷରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ମଧ୍ୟ ଆସୁଛି। ଆଜି ଗୋଟିଏ ଦିନରେ 140 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 140 ଜଣଙ୍କ ମଧ୍ୟରୁ ସର୍ବାଧିକ 24 ଜଣ କଟକରୁ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 22, ନୂଆପଡ଼ାରୁ 21, ଯାଜପୁରରୁ 11, ଖୋର୍ଦ୍ଧାରୁ 11, ଜଗତସିଂହପୁରରୁ 11, ସୁନ୍ଦରଗଡ଼ରୁ 8 ସୁସ୍ଥ ହୋଇଛନ୍ତି। ବଲାଙ୍ଗୀର ଏବଂ ଭଦ୍ରକରୁ 7 ଲେଖାଏଁ, ଢେଙ୍କାନାଳରୁ 5, ବରଗଡ଼, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର ଏବଂ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ଆରୋଗ୍ୟଙ୍କ ସଂଖ୍ୟା 2133କୁ ବୃଦ୍ଧି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ଓଡ଼ିଶାରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏସବୁ ଭିତରେ ଆଜି ଗୋଟିଏ ଦିନରେ 146 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 129 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 19 କେସ୍ ସାମ୍ନାକୁ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ମଧ୍ୟରେ 61 ଜଣ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ସଦସ୍ୟ ଅଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗକୁ ବାତ୍ୟା ଅମ୍ଫାନ ଉଦ୍ଧାର କାର୍ଯ୍ୟରେ ଯାଇ ଫେରିଥିଲେ। ସେହିଭଳି ଖୋର୍ଦ୍ଧାରୁ 19, ଗଞ୍ଜାମରୁ 18, ଜଗତସିଂହପୁରରୁ 8, ସୁନ୍ଦରଗଡ଼ରୁ 7, ବାଲେଶ୍ୱରରୁ 7, ଦେଓଗଡ଼ରୁ 5 ଆକ୍ରାନ୍ତ ଅଛନ୍ତି। ମୟୂରଭଞ୍ଜରୁ 3, ନୟାଗଡ଼ରୁ 3, କଳାହାଣ୍ଡିରୁ 3, କନ୍ଧମାଳରୁ 2, କେନ୍ଦୁଝରରୁ 2, କଟକରୁ 2, କେନ୍ଦ୍ରାପଡ଼ାରୁ 2 ଏବଂ ମାଲକାନଗିରିରୁ ଗୋଟିଏ କେସ୍ ରହିଛି। ସେହିପରି ଯାଜପୁର, ଢେଙ୍କାନାଳ ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ଛୁଇଁଛି। ଏଥିରୁ 1993 ଜଣ ସୁସ୍ଥ ହୋଇଥିବା ବେଳେ 136 ଆକ୍ଟିଭ କେସ୍ ରହିଛି।